ବଙ୍ଗୋପସାଗରରେ ଲଘୁଚାପ ସକ୍ରିୟ। ଆସନ୍ତା 48 ଘଣ୍ଟାରେ ଆହୁରି ଘନୀଭୂତ ହୋଇ ସ୍ପଷ୍ଟ ଚିହ୍ନିତ ଲଘୁଚାପରେ ହେବ ପରିଣତ। ପ୍ରଭାବରେ 4 ଦିନ ଯାଏଁ ପ୍ରବଳ ବର୍ଷା। ଆଜି ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷା ଜାରି। କାଲିଠୁ ବଢ଼ିବ ବର୍ଷାର ପରିମାଣ। ଶ୍ରୀମନ୍ଦିର ରତ୍ନଭଣ୍ଡାର ଯାଞ୍ଚ ପାଇଁ ଖୋଲିଲା ବାଟ। ହାଇକୋର୍ଟଙ୍କ ନିର୍ଦ୍ଦେଶ। ରତ୍ନଭଣ୍ଡାର ମରାମତି ପାଇଁ ଗଠନ ହେବ ଉଚ୍ଚସ୍ତରୀୟ କମିଟି। ଆସନ୍ତା 2 ମାସ ଭିତରେ କମିଟି ଗଠନ ପାଇଁ ଶ୍ରୀମନ୍ଦିର ପ୍ରଶାସନକୁ ଖଣ୍ଡପୀଠଙ୍କ ନିର୍ଦ୍ଦେଶ। ରାୟକୁ ସ୍ୱାଗତ କଲେ ବିଜେପି ନେତା ସମୀର ମହାନ୍ତି। ମୁଖ୍ୟମନ୍ତ୍ରୀଙ୍କ ବିବୃତ୍ତିକୁ ନେଇ ତାତିଲେ ବିରୋଧୀ। ଜନବିରୋଧୀ କହି କଡ଼ା ସମାଲୋଚନା କଲେ କଂଗ୍ରେସ ଓ ବିଜେପି। ଏପଟେ ଡାଲି ଫିଙ୍ଗାକୁ ନେଇ ସରଗରମ ହେଲା ରାଜ୍ୟ ରାଜନୀତି। ବିଧାୟକଙ୍କ ନିଲମ୍ବନ ବିରୋଧରେ ପ୍ରତିବାଦ, ଶାସକ ବିରୋଧୀ କଥା କଟାକଟି। ସାମ୍ନାକୁ ଆସିଲା ସରକାରୀ ବୈଷୟିକ ଶିକ୍ଷାନୁଷ୍ଠାନଗୁଡ଼ିକର ବାସ୍ତବ ଚିତ୍ର। ଖାଲି ପଡ଼ିଛି 43% ଶିକ୍ଷକ ଓ 51% ଅଣଶିକ୍ଷକ ପଦବୀ। ଅଧ୍ୟାପକ ନାହାନ୍ତି, କେମିତି ପାଠ ପଢ଼ିବେ ପିଲା? ଶିକ୍ଷାନୁଷ୍ଠାନର ସ୍ଥିତିକୁ ନେଇ ଉଦ୍ବେଗ ପ୍ରକାଶ କଲେ ଶିକ୍ଷାବିତ୍। ଧାରଣାରେ ବସିଛନ୍ତି ପାଚିକା। ସାମ୍ନାକୁ ଆସିଲା ପାଠପଢ଼ାର ବିକଳ ଚିତ୍ର। ଶିକ୍ଷକଙ୍କ ହାତରେ ଚକ୍ ବଦଳରେ ଦେଖିବାକୁ ମିଳିଲା ଚଟୁ। କେଉଁଠି ଶିକ୍ଷକ ତ କେଉଁଠି ଭଡ଼ାରେ ଆସିଥିବା ରୋଷେଇଆ ତିଆରି କରୁଛନ୍ତି ମଧ୍ୟାହ୍ନ ଭୋଜନ। ନିଜ ନିର୍ବାଚନ ମଣ୍ଡଳୀ ମହାକାଳପଡ଼ାରେ ହଟହଟା ହେଲେ ମନ୍ତ୍ରୀ ଅତନୁ ସବ୍ୟସାଚୀ। ଉଦ୍ଘାଟନ ପୂର୍ବରୁ ଫଳକ ଭାଙ୍ଗି ବିରୋଧ କଲେ ସ୍ଥାନୀୟ ଲୋକ। ଫ୍ଲେକ୍ସ ଲଗାଇ ନଡ଼ିଆ ଭାଙ୍ଗି ନବନିର୍ମିତ ବିଜୁ ସେତୁ ଉଦ୍ଘାଟନ କଲେ ମନ୍ତ୍ରୀ। ଚିନ୍ତା ବଢ଼ାଉଛି ହୃଦଘାତ। 50% ରୋଗୀଙ୍କ ବୟସ 50 ବର୍ଷରୁ କମ୍। ଅତ୍ୟଧିକ ଚାପ, ଧୂମ୍ରପାନ, ବଦଳୁଥିବା ଜୀବନଶୈଳୀକୁ ଦାୟୀ କଲେ ବିଶେଷଜ୍ଞ। ବିଶ୍ୱ ହୃଦୟ ଦିବସରେ ଏଥରର theme "Use heart, no heart"।